ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ କ୍ରିକେଟ ଜଗତର ଭଗବାନ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଶୁଭମନ ଗିଲଙ୍କ ପ୍ରତି ଥିବା ତାଙ୍କର ପ୍ରେମ ସମ୍ପର୍କକୁ ଆଜି ମାନି ନେଇଛନ୍ତି। ଯେତେବେଳେ ଏହି କଥାଟି ସଚିନ ତେନ୍ଦୁଲକରଙ୍କୁ ଜଣାପଡ଼ିଲା, ସେ ବହୁତ ହିଁ ରାଗି ଯାଇଥିଲେ ଏବଂ ଶୁଭମନ ଗିଲଙ୍କୁ ଦେଲେ ୱାର୍ଣ୍ଣିଂ। ତେବେ କ'ଣ ଅଛି ସମ୍ପୂର୍ଣ୍ଣ ଖବରଟି ଜଣାଇବୁ ଆପଣମାନଙ୍କୁ। ତା ଆଗରୁ ଆପଣମାନେ ମଧ୍ୟ ଯଦି ସଚିନ ତେନ୍ଦୁଲକରଙ୍କ ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖିବାକୁ ଗଲେ ବହୁତ ସମୟରେ ଶୁଭମନ ଗିଲ ଏବଂ ସାରା ତେନ୍ଦୁଲକରଙ୍କ ପ୍ରେମ ସମ୍ପର୍କ କ୍ରିକେଟ ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟି ଯାଇଅଛି। କିନ୍ତୁ ଯେବେଠାରୁ ଶୁଭମନ ଗିଲ ଡବଲ ସେଞ୍ଚୁରୀ ମାରିଛନ୍ତି, ସେବେଠାରୁ ଏହି ଖବରଟି ଆହୁରି ଜୋରରେ ବ୍ୟାପିବାରେ ଲାଗିଅଛି। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଓଡିଆଇ ମ୍ୟାଚ୍ରେ ଶୁଭମନ ଗିଲ ଡବଲ ସେଞ୍ଚୁରୀ ମାରିଛନ୍ତି। ଏହାକୁ ନେଇ ସାରା ତେନ୍ଦୁଲକର ଟ୍ୱିଟ୍ କରି କହିଛନ୍ତି କି, ଶୁଭମନ ଗିଲ, ତୁମେ ବହୁତ ଭଲ ଖେଳୁଅଛ, କଂଗ୍ରାଚୁଲେସନ। ଆଉ ତୁମର ଆଜିର ଖେଳ ଦେଖି ବହୁତ ମଜା ଲାଗିଲା। ତୁମେ ଆଗକୁ ବି ଏପରି ଖେଳୁଥାଅ। ସାରା ତେନ୍ଦୁଲକର ଏଭଳି ଟ୍ୱିଟ୍ କରିବା ଠାରୁ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଏହା ବହୁତ ଚର୍ଚ୍ଚାର ବିଷୟ ପାଲଟି ଯାଇଅଛି। ଏହା ପୂର୍ବରୁ ମଧ୍ୟ ସାରା ତେନ୍ଦୁଲକର ଶୁଭମନ ଗିଲଙ୍କୁ ବହୁତ କମେଣ୍ଟ କରିଥିଲେ ଆଉ ସେବେଠାରୁ ଏହି ଦୁଇ ଜଣଙ୍କୁ ନେଇ କିଛି ନା କିଛି ଖବର ସାମ୍ନାକୁ ଆସିଥାଏ। ତେବେ ଲୋକମାନଙ୍କୁ ଏମାନଙ୍କର ଯୋଡ଼ି ମଧ୍ୟ ବହୁତ ଭଲ ଲାଗୁଅଛି ଏବଂ ଏମାନେ ଜଲ୍ଦି ମ୍ୟାରେଜ କରନ୍ତୁ ବୋଲି ମଧ୍ୟ ଲୋକମାନେ କହୁଅଛନ୍ତି। କିନ୍ତୁ ଯେତେବେଳେ ସଚିନଙ୍କୁ ଏହି ବିଷୟରେ ଜଣାପଡ଼ିଲା, ସେ କଲେ ବଡ଼ ଖୁଲାସା। ସେ କହିଛନ୍ତି, ଶୁଭମନ ଗିଲ ମୋତେ ଭଲ ଲାଗେ, କିନ୍ତୁ ଏବେ ସାରା ତାର କ୍ୟାରିୟରକୁ ନେଇ ଫୋକସ୍ କରିଅଛି। ଯଦି ଆଗକୁ ଯାଇ ଏପରି କିଛି ହୁଏ, ତାହେଲେ ମୋର କିଛି ଆପତ୍ତି ନାହିଁ। ତେବେ ଆପଣମାନଙ୍କର ମତ କ'ଣ ରହିଛି? କ'ଣ ଶୁଭମନ ଗିଲ ସାରାଙ୍କୁ ବିବାହ କରିବା ଠିକ୍ ହେବ କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।